ବାଲେଶ୍ୱର ଜିଲ୍ଲା ସଦର ବ୍ଲକ କସିପଦା ପଞ୍ଚାୟତର ମିରିଗିମୁଣ୍ଡି ଗ୍ରାମରୁ ନକଲି ବିଦେଶୀ ମଦ ତିଆରି କାରଖାନା ଠାବ କଲା ରୂପସା ପୋଲିସ। ସୂଚନା ଅନୁସାରେ, ଦୀର୍ଘଦିନ ଧରି ଉକ୍ତ ଅଞ୍ଚଳରେ ନକଲି କାରଖାନା ଚାଲିଥିବା ବେଳେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ଆସାମୀମାନେ ଜେଲରୁ ଫେରି ପୁଣି ତାଙ୍କର କଳା ବେପାର ଆରମ୍ଭ କରିଆସୁଥିବା ବେଳେ ଅବକାରୀ ବିଭାଗ ଚୁପ୍ ବସିଛି। ମଦ ପ୍ରସ୍ତୁତକାରୀ ଅଭିଯୁକ୍ତମାନଙ୍କର ଦବଙ୍ଗଗିରିରେ ଅତିଷ୍ଠ ହୋଇ ଲୋକମାନେ ପ୍ରଶାସନକୁ ବାରମ୍ବାର ଗୁହାରି କରିଆସୁଥିଲେ। ତେବେ ଉକ୍ତ ଘଟଣାରେ ଏସ୍ପି ବାଲେଶ୍ୱରଙ୍କ ନିର୍ଦ୍ଦେଶକ୍ରମେ ରୂପସା ଆଇଆଇସି ଚଢ଼ାଉ କରି ବିପୁଳ ପରିମାଣର ନକଲି ମଦ ତିଆରି ସାମଗ୍ରୀ ସହିତ ଓଡ଼ିଶା ସରକାରର ନକଲି ପେଟ୍ ସିଲ୍ ଲୋଗୋ, ବିଭିନ୍ନ ବିଦେଶୀ ବ୍ରାଣ୍ଡ ଲେବୁଲ ବୋତଲ ଠିପି, ତିନୋଟି ମୋବାଇଲ ଏବଂ ତିନୋଟି ବାଇକ୍ ସହିତ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି ରୂପସା ପୋଲିସ।
ଷ୍ଟାର୍ଟ।
ହଁ ସାର୍, ଟିକେ ପରିଚୟ ଟିକେ।
ମୋ ନାଁ ବିଶ୍ୱ ରାଉତରାୟ, ମୁଁ ରୂପସା ଥାନା ଅଧିକାରୀ।
ସାର୍, ଏଇ ଯେଉଁ ଗିରଫ ହେଲେ, ନକଲି ମଦ କାରଖାନା ଠାବ ହେଲା, କେମିତି ହେଲା, କ'ଣ କଥା ସାର୍ କହିବେ?
ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ମିରିଗମୁଣ୍ଡି ଏବଂ କସିପଦା ଗାଁର ମଧ୍ୟସ୍ଥଳରେ ଗୋଟିଏ ଘର ଅଛି, ଯାହାର ମାଲିକ ହେଉଛନ୍ତି ଗଦାଧର ଏବଂ ସଦା ବଢ଼େଇ, ଯେଉଁମାନେ କି ଆଗରୁ ମଦ କାରବାରରେ ସମ୍ପୃକ୍ତ ଥିଲେ ଏବଂ ଜେଲକୁ ମଧ୍ୟ ସେମାନେ ଯାଇଛନ୍ତି। ସେମାନେ ନକଲି ମଦକୁ ବିଭିନ୍ନ ପ୍ରକାର ସ୍ପିରିଟ୍ ଏବଂ କେମିକାଲ ଦେଇକି ବଜାରକୁ ଛାଡ଼ିକି ତିଆରି କରୁଛନ୍ତି ବୋଲି ଆମେ ଖବର ପାଇଲୁ। ଏହି ଖବର ମୁତାବକ ଆମେ ତୁରନ୍ତ ସେଇ ଘରକୁ ଠାବ କଲୁ ଏବଂ ସେ ଘର ପାଖରେ ଜଗି ରହିକି ତାକୁ ଚଢ଼ଉ କଲୁ, ଅତର୍କିତ ଚଢ଼ଉ କଲୁ। ଚଢ଼ଉରେ ଆମେ ସେଥିରୁ ଦୁଇ ଜଣଙ୍କୁ ଧରିପାରିଲୁ ଏବଂ ଅନ୍ୟ ଚାରି ଜଣ, ଯିଏକି ସେ ଘରର ମାଲିକ ଯିଏ ଗଦାଧର ବଢ଼େଇ ଏବଂ ସଦା ବଢ଼େଇ, ସେମାନେ ସେ ଘରୁ ଖସିଯିବାରେ ସକ୍ଷମ ହେଲେ। ସେଇ ଘରଟି ଗୋଟିଏ ଦୁଇ ତାଲା ଦୁଇ ମହଲାର ଅର୍ଦ୍ଧନିର୍ମିତ ଘରଟି ଅଛି ଏବଂ ସେ ଘରର ପଛ ଦ୍ୱାରରେ କବାଟ ଝରକା ନାହିଁ, ଯାହାଫଳରେ ଆମେ ଚଢ଼ଉ କରିବା ସମୟରେ ସେମାନେ ଖସିଗଲେ। ଆମେ ଦୁଇ ଜଣଙ୍କୁ ଗିରଫ କରିଛୁ ଏବଂ ସେ ଘରକୁ ଆମେ ତନଖି କରିବାରେ ବହୁତ ବିଭିନ୍ନ ବିଦେଶୀ ମଦ ବ୍ରାଣ୍ଡର ନକଲି ମଦ, ମ୍ୟାନୁଫ୍ୟାକ୍ଚର ମଦ ଏବଂ ସ୍ପିରିଟ୍, କାରମେଲ, ବିଭିନ୍ନ ପ୍ରକାର ରଙ୍ଗ ପାଉଡର ଏବଂ କେମିକାଲ, ବିଷାକ୍ତ କେମିକାଲ ମାନ ଜବତ କଲୁ। ତା ସହିତ ଉକ୍ତ ଘରୁ ମଧ୍ୟ ଆମେ ତିନି ଗୋଟି ମୋବାଇଲ ଜବତ କରିଛୁ ଏବଂ ସେଇ ଘର ଆଗରେ ଯେଉଁ ଅଭିଯୁକ୍ତମାନେ ଖସି ପଳାଇଗଲେ, ସେମାନଙ୍କର ମୋଟର ସାଇକେଲକୁ ଆମେ ମଧ୍ୟ ତିନି ଗୋଟି ମୋଟର ସାଇକେଲକୁ ମଧ୍ୟ ଆମେ ଏଇ ଘଟଣାରେ ଜବତ କରିଛୁ। ଆମେ ଏଇ ଦୁଇ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛୁ। ସେମାନେ ହେଲେ ଚଗ ଓରଫ ସଞ୍ଜିତ ରାଉତ ଏବଂ ବାବୁ ଓରଫ ରତିକାନ୍ତ ଜେନା। ଏଇ ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ ଏ ଘଟଣାରେ ଏବଂ ତାଙ୍କୁ ଆଜି ଆମେ କୋର୍ଟ ଚାଲାଣ କରିବୁ ଏବଂ ଯେଉଁ ଅନ୍ୟ ଚାରି ଜଣ ଅଭିଯୁକ୍ତ ଏହି ଘଟଣାରେ ଖସି ଯାଇଛନ୍ତି, ତାଙ୍କୁ ଆମେ ଯଥାଶୀଘ୍ର ଏ ଘଟଣାରେ ଗିରଫ କରି କାର୍ଯ୍ୟାନୁଷ୍ଠାନ ନେବୁ।